ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଯଦି ଜାଣିବା 10/7/2024 ବୁଧବାର ପାଇଁ ଶୁଭାଶୁଭ, ତେବେ ଚନ୍ଦ୍ର ଶୁଦ୍ଧି ଅଛି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶି ଅହରାତ୍ର, ତା ଦିନ ରାତି ପାଇଁ ଶୁଭ। ଚନ୍ଦ୍ର ଶୁଦ୍ଧି ନକ୍ଷତ୍ର ଶୁଦ୍ଧିର ଆବଶ୍ୟକତା ନାହିଁ। ରବି ଶୁଦ୍ଧି ଅଛନ୍ତି ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର। ଗୁରୁ ଶୁଦ୍ଧି ସେଭଳି ଅଛନ୍ତି ମେଷ, କର୍କଟ, କନ୍ୟା, ବିଛା ଓ ମକର ରାଶିର। ଘାତ ଚନ୍ଦ୍ର ଯେହେତୁ କର୍କଟ ମକର ରାଶିରେ ଅଛନ୍ତି, ତେଣୁ ସତର୍କତା ଅବଲମ୍ବନ କରିବେ। ଘାତ ବାର ଅଛି କର୍କଟ ରାଶିର, ତେଣୁ ଘାତ ବାର ଘାତ ଚନ୍ଦ୍ର କର୍କଟ ରାଶି ଥିବା ହେତୁ ବିଶେଷ ସତର୍କତା ଅବଲମ୍ବନ କରିବେ। ମାନସିକ ବା ଶାରୀରିକ କିଛି ପୀଡ଼ା ଅନୁଭବ କରିପାରନ୍ତି। ପୁଷ୍କର ଦୋଷ ନାହିଁ। ଶ୍ରାଦ୍ଧ ତର୍ପଣ ଅଛି ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଚ୍ଛା, ଶୁଭାଶୁଭ ଜାଣିବା। ଦେଖନ୍ତୁ, ଚନ୍ଦ୍ର ରହିଲେ ସିଂହ ଅହରାତ୍ର, ତା ତିଥି ହେଉଛି ମଘା ନକ୍ଷତ୍ର। ଦିନ 10ଟା 15 ମିନିଟ୍ ଯିଏ ଜନ୍ମ ହେବ ସେ 10 ବାଇ 5 ହେବ। ତାପରେ ଯିଏ ଜନ୍ମ ହେବ 11 ବାଇ 5। ବୁଝିହେଉଛି କଥା? ଅମୃତବେଳା ସେମିତି ଆମେ ଯଦି ଆଲୋଚନା କରିବା, ତାହେଲେ ପ୍ରାତଃ 7ଟା 55 ଠାରୁ 11ଟା 25, ଦିବା 2ଟା 3ଟାରୁ 5ଟା 33, ସନ୍ଧ୍ୟା 6ଟା 25 ଠାରୁ 10ଟା 3। ମାହେନ୍ଦ୍ରବେଳା ନାହିଁ। ଶୁଭାଶୁଭ ସମୟ ମଧ୍ୟରେ 7ଟା 55ରୁ 8ଟା 35, 10ଟା 13ରୁ 11ଟା 25, ଦିବା 2ଟା 3ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 10ଟା 3। ଶୁଭ ଲଗ୍ନ ହିସାବରେ ଦେଖିବା। ଶୁଭ ଲଗ୍ନ ହିସାବରେ ଦେଖିଲେ ଆମେ ପ୍ରଥମେ ଦେଖିବା ଦିନ 10ଟା 7ରୁ 12ଟା 15, 2ଟା 27ରୁ 4ଟା 41, 6ଟା 47ରୁ 8ଟା 36। ମୂଳାଙ୍କ ହିସାବରେ ଶୁଭାଶୁଭ ଜାଣିଲେ 10/7/2024, 10 7 17, 2 19, 19 2 21, 4 25, 5 2 ହେଉଛି 7। ତେଣୁ ମୂଳାଙ୍କଟି 7 ହେଇଥିବା ଯେଉଁ ବ୍ୟକ୍ତି ବିଶେଷମାନଙ୍କ ଜନ୍ମ, ମୂଳାଙ୍କ କହିଲେ କ'ଣ? ଜନ୍ମ ତାରିଖ, ମାସ, ମସିହା ମିଶାଇ ଦେବା ପରେ ଏକତ୍ର କରିସାରିଲେ ଯଦି ଅଙ୍କଟି 1, 2 କିମ୍ବା 3, 7 କିମ୍ବା 9 ଯଦି ହେଉଥାଏ, ତେବେ ଏ ବୁଧବାର ପାଇଁ ଶୁଭାଶୁଭ ଫଳ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।